ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆଜି ଥିଲା ସ୍ୱାମୀଙ୍କର ଜନ୍ମଦିନ, ଭାବିଲୁ କରିବୁ ଗୋଟେ ଛୋଟ ସେଲିବ୍ରେସନ୍। ନା ଆମ ସାଙ୍ଗମାନେ, ସେଲିବ୍ରେସନ୍ କ'ଣ, ଏଇ ଚକୁଳି ଫକୁଳି ଟିକେ କରିକି ଘରେ ଖାଇବା କଥା ଆଉ। ତାପରେ ଗାଧେଇ ପାଧେଇ ସାରି ଘର ପୂଜା କରିଦେଲୁ। ତାପରେ ତିନି ଜଣ ଯାକ ଯାଇ ପାଖରେ ଥିବା ମନ୍ଦିରରେ ପହଞ୍ଚିଗଲୁ। ଠାକୁରକୁ ଟିକେ ଦର୍ଶନ କଲି ଏବଂ ସ୍ୱାମୀଙ୍କର ଶୁଭ ମନାସିଲି। ତାପରେ ଦର୍ଶନକୁ ସାରିଦେଲୁ। ତାପରେ ତିନି ଜଣ ଯାକ ପୁଣି ଘରକୁ ପଳେଇ ଆସିଲୁ। ଘରକୁ ଆସି ଗରମା ଗରମ ଚକୁଳି ବନେଇଦେଲି ଆଉ ତା ସାଙ୍ଗରେ ଡାଲମା ବି ପ୍ରସ୍ତୁତ କରିଦେଇଥିଲି। ଏବେ ଚକୁଳି ଆଉ ଡାଲମାକୁ ପ୍ଲେଟ୍ରେ ପରସି ଦେଲି। ଗରମ ଗରମ ଚା ସହିତ ସ୍ୱାମୀ ଆଉ ଛୁଆକୁ ଖାଇବାକୁ ଦେଇଦେଲି।
ଆଜି ଡାଡାର ବାର୍ଥଡେ ସ୍ପେଶିଆଲ।
ଆଜି କ'ଣ ଡାଡା ସ୍ପେଶାଲ କ'ଣ ହେଇଛି ଆଜି?
ପିଠା ଆଉ ଡାଲି ଆଉ ଚା।
ତମେ କ'ଣ ଖାଉଛ?
କିଛି ନାହିଁ।
ହଁ, ଡାଡାକୁ ହାପି ବାର୍ଥଡେ କହିଲଣି?
ହଁ, ଫାଇଭ୍ ଟାଇମ୍।
ଆଉ ଥରେ କହିଦିଅ।
Happy birthday Dada.
Thank you ବେଟା, ଲଭ୍ you. ଖାଇଲା ହଁ।
ଭେରି ଗୁଡ୍, ଚାଲ। ଦହି ଗୁଡ଼କୁ ଗୋଳେଇକି ରଖିଦେଇଥିଲି, ହେଲେ ଦବାକୁ ପୁରା ଭୁଲି ଯାଇଥିଲି। ଖିଆପିଆ ଏବେ ସରିଗଲା, ଅଫିସ୍ ଯିବାର ଟାଇମ୍ ପଳେଇ ଆସିଲା।
ଜଲ୍ଦି ଆସିବ।
ଇଭିନିଂରେ ହଜବେଣ୍ଡ ଅଫିସରୁ ଫେରିଲେ ଓ ସାଥିରେ ଗୋଟେ ଛୋଟ କେକ୍ ନେଇକି ଆସିଥିଲେ। Happy birthday to you, happy birthday to you, happy birthday dear Dada, happy birthday to you. ତମେ କହିଦିଅ।
ଏଇଥିରୁ ଟିକେ ଦେଇଦିଅ ମତେ, ଏଇଥିରୁ।
ଆମେ ତିନି ଜଣ ମିଶି କରିଥିଲୁ ଗୋଟେ ସେଲିବ୍ରେସନ୍। ତାପରେ ଖାଇବା ପାଇଁ ଆଣିଥିଲୁ ନାନା ପ୍ରକାର ବ୍ୟଞ୍ଜନ। ତଳେ ଥିବା ଭାଇ ଭାଉଜ ମଉସାକୁ ଡାକି ଆଣିଲୁ, ସାଥୀ ହୋଇ ସବୁ ଖାଇବା ଶେଷ କରିଦେଲୁ। ଏବେ ସମୟ ହେଇଗଲା ନା ସାଙ୍ଗମାନେ ବାର୍ଥଡେ ବ୍ଲଗ୍ ସାରିବାର। ରହୁଛି ଏବେ, ନମସ୍କାର।